ଭରତପୁର ଥାନା ମାମଲାକୁ ନେଇ ବିବାଦ ବଢୁଥିବା ବେଳେ ଆକ୍ସନରେ କ୍ରାଇମବ୍ରାଞ୍ଚ। ବନ୍ଧା ହେଲେ 7 ରୋଡ ରୋମିଓ। ଅଭିଯୁକ୍ତ ଥାନା ବାବୁଙ୍କୁ ଘନ ଘନ ଜେରା। ଜାତୀୟ ମହିଳା କମିଶନକୁ ରିପୋର୍ଟ ପ୍ରଦାନ। ଏପଟେ ଏକାଠି ହେଲେ ପୁଲିସ। ତେଜିଲା ରାଜନୀତି। ବିଜେପି ସରକାରକୁ ଦୋଷ ଦେଇ ରାଜଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଅଣ୍ଡା ଟମାଟୋ ମାଡ଼ କଲା କଂଗ୍ରେସ। ବିଜେପିର ଜବାବ ସୈତାନର ବେଦପାଠ। ପୂର୍ବ ସରକାରକୁ ଦୋଷ ଦେଲେ ସାମାଜିକ ସଂଗଠନ। ଛାତ୍ରବୃତ୍ତି ନାଁରେ ବଡ଼ କେଳେଙ୍କାରୀ। ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ନାଁରେ ଖାଇଯାଇଛନ୍ତି ଟଙ୍କା। ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଲା ସତ। ଉଠିଲା ପ୍ରଶ୍ନ, ରାଜକୋଷକୁ ଚୂନା ଲଗେଇବା ପଛରେ କିଏ? କେନ୍ଦୁଝର ପରିବେଶ ପଞ୍ଚାୟତରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦୂଷଣ ନେଇ ପ୍ରକଟ କଲେ ଚିନ୍ତା। ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ପରିବେଶ ସମସ୍ୟାର ସମାଧାନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କହିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ। ଶାରଳା ପୀଠରେ ସରୁନି ସୌନ୍ଦର୍ଯ୍ୟକରଣ କାମ। 42 କୋଟି ଟଙ୍କା ବ୍ୟୟବରାଦରେ ଚାଲିଛି ନିର୍ମାଣ କାର୍ଯ୍ୟ। ପାର୍ବଣ ପୂଜା ବେଳେ ଉପୁଜିପାରେ ସମସ୍ୟା। ଅସନ୍ତୋଷ ପ୍ରକାଶ କଲେ ସେବାୟତ ଓ ଶ୍ରଦ୍ଧାଳୁ। ରତ୍ନଭଣ୍ଡାର ଆରମ୍ଭ ହେଲା ବୈଷୟିକ ସର୍ଭେ। 3 ଘଣ୍ଟା 50 ମିନିଟ୍ ଧରି ଚାଲିଲା ଯାଞ୍ଚ। ଭିତର ଭଣ୍ଡାର କରାଯାଉଛି ତଥ୍ୟ ସଂଗ୍ରହ। 7ରୁ 8 ମିଟର ପର୍ଯ୍ୟନ୍ତ ମାଟି ତଳେ ହେବ ଅନୁଧ୍ୟାନ। ସୁଭଦ୍ରା ପାଇଁ ଅଟକିଥିଲେ ଦାଦନ ପରିବାର। ପ୍ରଥମ କିସ୍ତି ମିଳିବା ପରେ ବାହାର ରାଜ୍ୟକୁ ଯିବାକୁ ହେଲେଣି ସଜବାଜ। କଳାହାଣ୍ଡିରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।